ଦିନରେ ରୁହନ୍ତୁ ସତର୍କ। ସଂକ୍ରମଣ ହେବାରେ ଲାଗିଛି ଏକ ନୂଆ ରୋଗ। ରୋଗ ହେବା ପଛରେ ରହିଛନ୍ତି ମଶା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଖରାଦିନରେ ସତର୍କ ସହକାରେ ନ ରୁହନ୍ତି, ତେବେ ଆପଣଙ୍କର ଜୀବନ କେତେବେଳେ ଚାଲିଯାଇପାରେ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଏହାଦ୍ୱାରା ଅନେକ ରୋଗୀ ଚିହ୍ନଟ ହେଲେଣି। ଦିନକୁ ଦିନ ଏହି ରୋଗ ବଢୁଛି ପଛେ, କିନ୍ତୁ କମିବାର ନାଁ ହିଁ ନେଉନାହିଁ। କରୋନାର ଭୟ ମନରୁ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଛି ଏକ ଭିନ୍ନ ଜ୍ୱର। ଅନେକ ଲୋକେ ଏହି ଜ୍ୱରରେ ଆକ୍ରାନ୍ତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହି ଜ୍ୱରର ନାଁ ହେଉଛି ୱେଷ୍ଟ ନାଇଲ୍ ଫିଭର। ବର୍ତ୍ତମାନ ସୁଦ୍ଧା ଏହି ଜ୍ୱରରେ 5ରୁ 10ଟି ମାମଲା ରୁଜୁ ହୋଇଥିବା ବେଳେ ଏବେ ହାଇ ଆଲର୍ଟରେ ରହିଛନ୍ତି କେରଳ ସ୍ୱାସ୍ଥ୍ୟ ବିଭାଗ। ମିଳିଥିବା ରିପୋର୍ଟ ହିସାବରେ ଭାଇରାଲ ସଂକ୍ରମଣ ହେତୁ ୱେଷ୍ଟ ନାଇଲ୍ ଫିଭର ବ୍ୟାପିବାରେ ଲାଗିଛି। କେରଳର ତିନୋଟି ଜିଲ୍ଲାରେ ଏହି ଜ୍ୱର ଏବେ ବ୍ୟାପୁଛି। ମାଲାପୁରମ, କୋଜିକୋଡ, ତ୍ରିଶୂଳ ଜିଲ୍ଲାରୁ ଏହି ମାମଲା ସାମ୍ନାକୁ ଆସିଛି। ଏହାପରେ କେରଳରେ ହାଇ ଆଲର୍ଟ ଜାରି କରାଯିବା ସହିତ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ ସପ୍ତାହରେ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୌସୁମୀ ପୂର୍ବରୁ ସଫାସୁତୁରା ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକଳାପକୁ ଆହୁରି ଜୋରଦାର କରିବାକୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମଶା ନିୟନ୍ତ୍ରଣ ଆଉ ସେମାନଙ୍କର ବଂଶବୃଦ୍ଧି ରୋକିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏହି ଜ୍ୱର ପ୍ରଥମେ 1937 ମସିହାରେ ୟୁଗାଣ୍ଡାରେ ଦେଖାଯାଇଥିଲା। ତେବେ ରିପୋର୍ଟ ହିସାବରେ 2011 ମସିହାରୁ କେରଳର ବିଭିନ୍ନ ଜିଲ୍ଲାରେ ୱେଷ୍ଟ ନାଇଲ୍ ଜ୍ୱର ରିପୋର୍ଟ ହୋଇଛି। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ଜ୍ୱର କିମ୍ବା ଅନ୍ୟାନ୍ୟ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା କରିବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2 ବର୍ଷ ପୂର୍ବେ କେରଳରେ ଜଣେ ବ୍ୟକ୍ତି ଏହି ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। କୋଲେକ୍ସ ପ୍ରଜାତିର ମଶା ଦ୍ୱାରା ବ୍ୟାପୁଥିବା ଏହି ଜ୍ୱର 2019ରେ କେରଳରେ ଜଣଙ୍କର ଜୀବନ ନେଇଥିଲା। ୱେଷ୍ଟ ନାଇଲ୍ ଭାଇରସ ସାଧାରଣତଃ ଆଫ୍ରିକା, ୟୁରୋପ, ମିଡଲ୍ ଇଷ୍ଟ, ଉତ୍ତର ଆମେରିକା ଏବଂ ପଶ୍ଚିମ ଏସିଆରେ ଦେଖାଯାଏ। ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ହିସାବରେ ୱେଷ୍ଟ ନାଇଲ୍ ଜ୍ୱର ହେଲେ ଜ୍ୱର, ମୁଣ୍ଡବିନ୍ଧା, ଥକାପଣ ଆଉ ଶରୀରରେ ଯନ୍ତ୍ରଣା, ବାନ୍ତି ଆଉ ଚର୍ମରେ ଘା ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆଉ ଏ ରୋଗ ପାଇଁ ବର୍ତ୍ତମାନ ସୁଦ୍ଧା ଟିକା ବାହାରି ନଥିବା ବେଳେ କେବଳ ସ୍ୱଚ୍ଛତା ଏବଂ ସତର୍କତା ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହି ରଖିବୁ, ଚୀନରୁ ଯଦି କରୋନା ଭାଇରସ ସାରା ବିଶ୍ୱକୁ କବଳିତ କରିପାରିଲା, ତେବେ କେରଳରେ ବ୍ୟାପିଥିବା ଏହି ଜ୍ୱର ଓଡ଼ିଶାକୁ ଯେ ନ ଆସିବ ସେ କଥା ମଧ୍ୟ କହିହେବ ନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।